ଗର୍ଲଫ୍ରେଣ୍ଡକୁ ଜନ୍ମଦିନରେ ଆଇଫୋନ ଗିଫ୍ଟ। ଆଇଫୋନ କିଣିବାକୁ ପ୍ରେମିକ ବିକୁଥିଲା ଗଞ୍ଜେଇ। ଗିରଫ ପରେ ପୋଲିସକୁ ଖୋଲି କହିଲା ପ୍ରେମିକ। ଟ୍ରୁ ଲଭ୍ ସାର୍, ପ୍ରେମିକା ପାଇଁ ଆପୁନ କୁଛ ବି କରେଗା। ଗର୍ଲଫ୍ରେଣ୍ଡକୁ ଜନ୍ମଦିନରେ ଆଇଫୋନ ଗିଫ୍ଟ ଦେବା ପାଇଁ ଟଙ୍କା ଯୋଗାଡ଼ କରିବା ଚକରରେ ଗଞ୍ଜେଇ ଚାଲାଣ କରୁଥିଲା ପ୍ରେମିକ, ଆଉ ଧରିଦେଲା ପୋଲିସ। ହଁ ଆଜ୍ଞା, ଏ ଖବର ଆପଣଙ୍କ ଛାତି ଚିରି ହୃଦୟ ଭିତରେ ପଶିଯିବ। ଆପଣ ବି ଯଦି କେବେ କାହାକୁ ପ୍ରେମ କରିଥିବେ, କିନ୍ତୁ ଏତେ ତଳକୁ ଖସି ନଥିବେ। ହଁ ଆଜ୍ଞା, ପ୍ରେମିକାକୁ ସାଟିସ୍ଫାଏ କରିବାକୁ ପ୍ରେମିକ ଗଞ୍ଜେଇ ବେପାରକୁ ମଧ୍ୟ ଡେଇଁ ପଡ଼ିଲା। ଆଉ ଏବେ ସେହି ପ୍ରେମିକକୁ ଧରି ନେଇଛି ପୋଲିସ। କିନ୍ତୁ ସେ ପ୍ରେମିକା ମୁହଁକୁ ଟିକେ ଲାଜ ନାହିଁ। ପ୍ରେମିକ ଗଞ୍ଜେଇ ଚୋରା ଚାଲାଣ କରି ଆଇଫୋନ ଦବ, ପୁଣି ପ୍ରେମିକା କହିବ ମୋ ଧନ ଦେଇଛି କରି ଖୁସିରେ ହାତରେ ଧରି ବୁଲିବ। ଗର୍ଲଫ୍ରେଣ୍ଡ ହାତକୁ ଆଇଫୋନ ଯିବା ଆଗରୁ ପୋଲିସ ଧରି ନେଇଛି ପ୍ରେମିକକୁ।
ଏଇ ଯୋଉ ଆଜି ଗଞ୍ଜେଇ ଧରା ପଡୁଛି, ଏଇ ନ୍ୟୁଜରେ ମୁଁ ଶୁଣୁଛି ଯେ ଗାର୍ଲଫ୍ରେଣ୍ଡ ପାଇଁ ଗଞ୍ଜେଇ ଚାଲାଣ, କଣ ସାର୍ ସେ?
ହଁ, ସେ ଗୋଟେ ପିଲାଟା, ହାଇଦ୍ରାବାଦର ପିଲାଟା ସେ।
Sir sir sir.
ସେ ଆସିଥିଲା ଚିତ୍ରକୋଣ୍ଡା ଏରିଆରୁ, ମାନେ ଗଞ୍ଜେଇ ନେଇକିରି ତାର ସ୍କୁଟିରେ ଯାଉଥିଲା।
ସାର୍।
ତ ଆମର 79 ଥାନା ଲାଛିପାଟ ପାଖରେ ଧରା ପଡିଲା ଆଉ।
ସାର୍।
ପଚରା ଉଚରା କଲାକୁ ଜଣା ସେ ମାନେ ତାର ଯୋଉ ଗର୍ଲଫ୍ରେଣ୍ଡ ଗୋଟେ ଆଇଫୋନ ଗିଫ୍ଟ ଦେବା ଚକରରେ ସେ ଧରା ପଡିଯାଇଛି ଆଉ।
ଠିକ ସାର୍, ଠିକ ସାର୍।
ସେଟା ବିକିକିରି ପଇସା ପତ୍ର ପାଇକି ତାକୁ ଦେଇଥାନ୍ତା ଆଉ।
ଠିକ ସାର୍, ଠିକ ସାର୍। ସାର୍, କେତେ କେଜି ସାର୍ ସେ ଗଞ୍ଜେଇ ଥିଲା?
ଏଇଟା 22 କେଜି ଅଛି।
22 କେଜି ସାର୍। ତାପରେ ଛୁଆର ନାଁ କଣ ସାର୍, ଯିଏ ଗଞ୍ଜେଇ ନଉଥିଲା?
ଟି ନୀତିଶ କୁମାର।
ଟି ଠିକ ଅଛି।
ହଁ, ଟି ନିତିନ କୁମାର, ହଁ।
ନିତିନ କୁମାର।
ହଁ।
ସାର୍, ଠିକ ଅଛି ସାର୍।
ହଉ।
ହଉ।
ଦୁଇ ଯୁବକ ମିଶି ମାଲକାନଗିରି ଜିଲ୍ଲାର ଏମ୍.ଭି. 79 ଥାନା ପୋଲିସଙ୍କ ହାତରେ ଧରା ପଡ଼ିଛନ୍ତି। ପେଟ୍ରୋଲିଂ କରୁଥିବା ସମୟରେ ଏମ୍.ଭି. 79 ପୁଲିସ ଟିମ୍ ଲାଛିପେଟା ଛକ ନିକଟରେ ସନ୍ଦେହଜନକ ଏକ ଆକ୍ଟିଭା ସ୍କୁଟିକୁ ଚେକିଂ କରିଥିଲେ। ସେଥିରେ ମୋଟ 22 କିଲୋଗ୍ରାମ ଗଞ୍ଜେଇ ରହିଥିଲା। ମଧ୍ୟରାତିରେ ସେମାନେ ଗଞ୍ଜେଇକୁ ନେଇ ଅନ୍ୟ ଅଞ୍ଚଳକୁ ଯାଉଥିଲେ ଆଉ ଉଚ୍ଚ ମୂଲ୍ୟରେ ବିକ୍ରି କରି ଟଙ୍କା ଯୋଗାଡ଼ କରିବା ପରେ ଆଇଫୋନ ଦେଇଥାନ୍ତା ନିଜ ପ୍ରେମିକାକୁ। ହଁ ଆଜ୍ଞା, ଧରାପଡ଼ିଥିବା ଦୁଇ ଜଣ ଯୁବକଙ୍କ ନାଁ ହେଉଛି ତ୍ରିନାଥ କୁମାର, ଆଉ ଜଣଙ୍କ ନାଁ ହେଉଛି ଆଦିତ୍ୟ। ଉଭୟ ତେଲେଙ୍ଗାନା ରାଜ୍ୟର ଖମମ ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ପୋଲିସ କହିବା ଅନୁସାରେ ଯେଉଁ ଗଞ୍ଜେଇ ଜବତ ହୋଇଛି, ତାହାର ମୂଲ୍ୟ 1,50,000 ଟଙ୍କା। ତେବେ ଏହି ଗଞ୍ଜେଇକୁ ଜବତ କରିବା ସହିତ ଆକ୍ଟିଭା ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। ତେବେ ଦୁଇ ଯୁବକ ଗର୍ଲଫ୍ରେଣ୍ଡକୁ ଜନ୍ମଦିନରେ ଆଇଫୋନ ଗିଫ୍ଟ ଦେବା ପାଇଁ ଟଙ୍କା ଯୋଗାଡ଼ କରିବା ଚକ୍କରରେ ଏଭଳି ଗଞ୍ଜେଇ ଚାଲାଣ କରୁଥିଲେ, ଆଉ ଧରାପଡ଼ି ଏବେ ହୀନସ୍ତା ହେଲେ। ମାଲକାନଗିରି ମିଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।